ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଆପଣଙ୍କର ସମସ୍ୟାକୁ ନେଇ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯିବା। ଆଜି ଟ୍ରିବ୍ୟୁନାଲରେ ଓଡିଶା ଛତିଶଗଡ଼ ମଧ୍ୟରେ ଥିବା ମହାନଦୀ ଜଳବିବାଦ ମାମଲାର ଶୁଣାଣି ହୋଇଛି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ ରାଜ୍ୟ ସରକାରଙ୍କ ଟିମ୍ ପରସ୍ପର ପ୍ରକଳ୍ପର ଅନୁଧ୍ୟାନ କରିବେ। ଅକ୍ଟୋବର 30ରୁ ନଭେମ୍ବର 2 ଯାଏଁ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଛତିଶଗଡ଼ରେ ପ୍ରକଳ୍ପର ଅନୁଧ୍ୟାନ କରିବେ ଓଡ଼ିଶା ଟିମ୍। ନଭେମ୍ବର 17ରୁ 19 ଯାଏଁ ଓଡ଼ିଶା ଆସିବେ ଛତିଶଗଡ଼ ଟିମ୍। ଉଭୟ ରାଜ୍ୟ ପରସ୍ପରର ପ୍ରକଳ୍ପ ଦେଖିବେ। ପ୍ରକଳ୍ପ ଦେଖିବା ପରେ ଉଭୟ ରାଜ୍ୟର ଟିମ୍ ଟ୍ରିବ୍ୟୁନାଲକୁ ଦେବେ ଯୁଗ୍ମ ରିପୋର୍ଟ। ନଭେମ୍ବର 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ମାମଲାର ଶୁଣାଣି ପୂର୍ବରୁ ଦୁଇ ରାଜ୍ୟର ଓକିଲଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ମାମଲାର ସମାଧାନ ନେଇ ସହମତି ଭିତ୍ତିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ହେଲା, ଆସନ୍ତା ଡେଟ୍ ରହିଲା 30 ନଭେମ୍ବରକୁ। ଆଉ ସବୁ ପାର୍ଟିମାନଙ୍କୁ କୁହାହେଲା ତା ଭିତରେ ପ୍ଲିଡ଼ିଂ କମ୍ପ୍ଲିଟ୍ କରାହେବ। 30 ତାରିଖ ଦିନ ଇସ୍ୟୁ ଫ୍ରେମ୍ ହେବ। ଆଉ ୟା ଭିତରେ ଗୋଟେ ସାଇଡ଼୍ ଇସ୍ୟୁ ହେଇଥିଲା ଯେ ପ୍ରଥମ ଥର ପାଇଁ ନେଗୋସିଏସନ୍ ପରେ ଦୁଇ ପକ୍ଷ ରାଜି ହେଇଛନ୍ତି ନିଜ ନିଜ ଷ୍ଟେଟ୍ରେ ଯାଇକରି ସାଇଟ୍ ଭିଜିଟ୍ କରିବା ପାଇଁ। ଆମେ ଯିବୁ ଛତିଶଗଡ଼, ସେମାନେ ଆସିବେ ଓଡ଼ିଶା। ତାର ବି ଡେଟ୍ ନିର୍ଦ୍ଧାରଣ ହେଇଛି। ଆମେ ଯିବୁ 30, 31, 1, 2, ସେମାନେ ଆସିବେ 17, 18, 19। ଆସନ୍ତା ତାରିଖ ପୂର୍ବରୁ ତା ଉପରେ ବି ଗୋଟେ ବୋଧେ ସାଇଟ୍ ଭିଜିଟ୍ର ଗୋଟେ ରିପୋର୍ଟ କ'ଣ ହେଇଛି, କେତେ ବାଟ ଆମେ ସକ୍ସେସଫୁଲ୍ ହେଲୁ ନେଗୋସିଏସନ୍ରେ, ଆମେ ଟ୍ରାଇବ୍ୟୁନାଲକୁ ଆଗବତ କରିବୁ।
ତ ଦୁଇ ରାଜ୍ୟର ଟିମ୍ ପରସ୍ପର ପ୍ରକଳ୍ପ ଦେଖିବେ ଏବଂ ତାପରେ ଯୁଗ୍ମ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ ନେଇ ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟା ଆଗକୁ ଚାଲିବ। ଏହା ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲ କହିସାରିଥିଲେ ଯେ ସହମତି ଭିତରେ, ଆଲୋଚନା ଭିତରେ ବିବାଦର ସମାଧାନ କରାଯାଉ। କେତେବେଳେ ଆଲୋଚନା କଥା ଉଠୁଛି ତ କେତେବେଳେ ଦୁଇ ରାଜ୍ୟର ଟିମ୍ ଉଭୟ ରାଜ୍ୟକୁ ଯାଇ ପରସ୍ପର ପ୍ରକଳ୍ପ ଦେଖିବା ପାଇଁ ଏକଥା ଟ୍ରିବ୍ୟୁନାଲ କହୁଛନ୍ତି। କିନ୍ତୁ ଯେଉଁ ମୂଳ ପ୍ରସଙ୍ଗ, ଯେଉଁ ମୂଳ ବିନ୍ଦୁକୁ ନେଇକରି ଯେଉଁ ଏ ବିବାଦ ଉପୁଜିଥିଲା, ଯାହାଫଳରେ ସୁପ୍ରିମକୋର୍ଟ ଯାଇଥିଲେ ଓଡ଼ିଶା ସରକାର ଏବଂ ଟ୍ରିବ୍ୟୁନାଲ ପରବର୍ତ୍ତୀ ସମୟରେ ଗଠନ କରାଗଲା, ସେ ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛି କି ବିଚାର ପ୍ରକ୍ରିୟା? ମୂଳ ପ୍ରସଙ୍ଗ ଏହା ଥିଲା, ଓଡ଼ିଶାର ଦାବି ଥିଲା ଯେ ଛତିଶଗଡ଼ରେ ମହାନଦୀ ଉପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ନିର୍ମାଣ ହୋଇଛି, ଯାହାକୁ ବେଆଇନ ବୋଲି ଦର୍ଶାଇ ସେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ଦାବି କରିଥିଲେ। କିନ୍ତୁ ଟ୍ରିବ୍ୟୁନାଲରେ ଆଜି ପର୍ଯ୍ୟନ୍ତ ଆଲୋଚନାରେ ସେ ପ୍ରସଙ୍ଗ ଉଠି ପାରିଲା ନାହିଁ। ତ କେବେ ରୋକ ଲାଗିବ ଛତିଶଗଡ଼ରେ ମହାନଦୀ ଉପରେ ନିର୍ମାଣାଧୀନ ପ୍ରକଳ୍ପ, ବେଆଇନ ପ୍ରକଳ୍ପ ଗୁଡ଼ିକ ଉପରେ? ଏବଂ ଯଦି ଏ ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଯଦି ରୋକ ନ ଲାଗୁଛି, ତାହେଲେ ଓଡ଼ିଶାକୁ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନ୍ୟାୟ ମିଳିବା ସମ୍ଭବପର କି? ପରବର୍ତ୍ତୀ ଯେତେବେଳେ ଶୁଣାଣି ହେବ, ସେ ଶୁଣାଣିରେ ଓଡ଼ିଶା ସରକାର ଏ ବିଷୟ ଉପରେ ଗୁରୁତ୍ୱ ଦେବେ କି? ଏଭଳି କେତେକ ପ୍ରଶ୍ନକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଆପଣଙ୍କୁ ସ୍ୱାଗତ ସୁଦର୍ଶନ ବାବୁ। ଯେଉଁଭଳି ଭାବରେ ବିଚାର ପ୍ରକ୍ରିୟା ଚାଲିଛି ମହାନଦୀ ଟ୍ରିବ୍ୟୁନାଲରେ, ଆପଣଙ୍କୁ ଲାଗୁଛି ଠିକ୍ ବାଟରେ ଚାଲିଛି ବର୍ତ୍ତମାନ ଯାଏ?
ଦେଖନ୍ତୁ, ଆଜିକୁ ଧରିକି ଏଇଟା ଦଶମ ନବମ ହିୟରିଂ ବା ସିଟିଂ କହିବା ଆମେ, ଟ୍ରିବ୍ୟୁନାଲର ନବମ ସିଟିଂ ହେଲା। ଏଇ 9 ଥର ଯାକ ଯେଉଁ ସିଟିଂ ହେଇଛି ବା ହିୟରିଂ ହେଇଛି, ଯେଉଁ ମୌଳିକ ପ୍ରଶ୍ନ ବା ମୂଳ ପ୍ରଶ୍ନ ଯାହା ଓଡ଼ିଶାବାସୀଙ୍କ ପକ୍ଷରୁ ଓଡ଼ିଶା ସରକାର ରଖିଥିଲେ, ଯାହା ଆପଣ କହୁଥିଲେ ଆଉ ଟିକେ ଆଗରୁ ଯେ ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଉଛି ବା ହେଇଯାଇଛି, ଆପଣ ଜାଣିଛନ୍ତି ପାର୍ଲାମେଣ୍ଟରେ ଗୋଟେ ଜଣେ 2265ଟି ପ୍ରକଳ୍ପ ଅଲରେଡ଼ି ସରିଯାଇଛି ଛତିଶଗଡ଼ରେ, ଆଉ 1802ଟି ପ୍ରକଳ୍ପ ନିର୍ମାଣାଧୀନ ଅଛି। ତା ଅର୍ଥ ଇମାଜିନ୍ କରନ୍ତୁ କେତେ ପ୍ରକଳ୍ପ ସେଠି ହେଇଛି ଛତିଶଗଡ଼ରେ। ତ ସେଇ ପ୍ରକଳ୍ପ ଗୁଡ଼ିକ ଭିତରୁ ବହୁତ ଅନେକ ଅଛି ଯେଉଁଗୁଡ଼ିକ କି ମାନେ ଆଇନ ସଙ୍ଗତ ନୁହଁ, ଆଇନ ସମ୍ମତ ନୁହଁ, ବେଆଇନ ଭାବରେ ହେଇଛି। ଏବଂ ଯେଉଁ ଦାବି ଥିଲା ଯେ ଏଇ ବେଆଇନ ପ୍ରକଳ୍ପ ଗୁଡ଼ିକୁ ବନ୍ଦ ରଖାଯାଉ, ସ୍ଥଗିତ ରଖାଯାଉ ଯେତେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ତାଙ୍କର ରାୟ ଚୂଡ଼ାନ୍ତ ଶୁଣାଣି କରିନାହାନ୍ତି। ଏଇ ଯେଉଁ ଆବେଦନ, ଏ ଆବେଦନ ଉପରେ ବର୍ତ୍ତମାନ ଏଇ 10ଟି ଯେଉଁ 9ଟି ଯେଉଁ ଶୁଣାଣି ହେଲାଣି, ଏ ଶୁଣାଣିରେ ଏଇ କଥାଟିକୁ ସମ୍ବୋଧିତ କରିନାହାନ୍ତି ମାନ୍ୟବର ଟ୍ରିବ୍ୟୁନାଲ। ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ। ଏବଂ ଯେଉଁ କଥା କହିଛନ୍ତି ଆଜି ଯେ ଅକ୍ଟୋବର 30ରୁ ନଭେମ୍ବର 2ରେ ଛତିଶଗଡ଼ ଯିବେ ଓଡ଼ିଶା ଟିମ୍ ଏବଂ ଅକ୍ଟୋବର 17ରୁ 19 ପର୍ଯ୍ୟନ୍ତ, ନଭେମ୍ବର 17ରୁ 19 ପର୍ଯ୍ୟନ୍ତ ଛତିଶଗଡ଼ ଟିମ୍ ଆସିବେ ଓଡ଼ିଶାକୁ। ଏ ଯେଉଁ ପ୍ରକ୍ରିୟା, ଯେଉଁ କଥା, ଏଥିରେ ସ୍ୱାଗତଯୋଗ୍ୟ କଥା ଆମେ କହିବା, ସ୍ୱାଗତଯୋଗ୍ୟ କଥା, ଦୁଇ ରାଜ୍ୟ ଏକାଠି ବସିକି ଆଲୋଚନା କରିବା କଥା। କିନ୍ତୁ ଏ କଥାକୁ ଯେତିକି ଗୁରୁତ୍ୱ ଆମେ ଦେବା ନାହିଁ, ତାଠୁ ବେଶୀ ଗୁରୁତ୍ୱ ଦେବା ଯେ ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହୋଇଛି, ଯେଉଁ ବିନା ଅନୁମତି ବା ବିନା ଆଇନ ସଙ୍ଗତ ନୁହଁ ବା ବେଆଇନ ଭାବରେ ହେଇଛି, ତାକୁ ରୋକ ଲଗାଇବା, ଏଇ ପ୍ରସଙ୍ଗଟି ସମ୍ବୋଧିତ ନ ହେବା ସବୁଠୁ ଦୁଃଖଦାୟକ ବିଷୟ।
ଯେଉଁ କଥା ଆପଣ କହିଲେ, 9ଟି ଶୁଣାଣି ଆଜି ପର୍ଯ୍ୟନ୍ତ ହେଲାଣି, କିନ୍ତୁ ଏ ପ୍ରସଙ୍ଗଟି ଉଠୁନାହିଁ, ଯେଉଁଟାକି ମୂଳ ପ୍ରସଙ୍ଗ ଯାହାକୁ ନେଇକି ଟ୍ରିବ୍ୟୁନାଲ ଗଠନ ହେଇଛି। କିନ୍ତୁ କଥା ହେଉଛି, ଟ୍ରିବ୍ୟୁନାଲ ତାଙ୍କ ଧାରାରେ ସିଏ ତାଙ୍କ ବିଚାର ପ୍ରକ୍ରିୟା ଆଗେଇବେ ନା ଦୁଇ ରାଜ୍ୟ ବା ଯିଏ ଏଠି ମୁଖ୍ୟ ଦାବିଦାର, ଯିଏକି ଯାହାର ଦାବି ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେଇଛି, ତାର ପକ୍ଷ ଅନୁସାରେ ଟ୍ରିବ୍ୟୁନାଲ ବିଚାର ପ୍ରକ୍ରିୟା ଆଗେଇବ?
ଦେଖନ୍ତୁ, ଯେତେବେଳେ ଦୁଇ ପକ୍ଷ ଭିତରୁ ଓଡ଼ିଶା ହେଉଛି ଗୋଟେ ବଡ଼ ପକ୍ଷ, ଯେ ପ୍ରଥମେ ଆବେଦନ କରିଥିଲା ଯେ ଟ୍ରିବ୍ୟୁନାଲ ହଉ ବୋଲି ଆବେଦନ କରିଥିଲା। ଏବଂ ଟ୍ରିବ୍ୟୁନାଲ ହେବା କାହିଁକି ଆବେଦନ କରିଥିଲା? ଏଇଥିପାଇଁ ଆବେଦନ କରିଥିଲା ଯେ ଛତିଶଗଡ଼ ଯେଉଁଭଳି ଭାବରେ ପ୍ରକଳ୍ପ ନିର୍ମାଣ କରୁଛି ମହାନଦୀ ଉପରେ, ତାଙ୍କ ଛତିଶଗଡ଼ ଯେଉଁ କ୍ୟାଚମେଣ୍ଟ ଏରିଆରେ, ମହାନଦୀ କ୍ୟାଚମେଣ୍ଟ ଏରିଆରେ, ସେଗୁଡ଼ିକ ବେଆଇନ ଏବଂ ତା ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତା ଦ୍ୱାରା ମହାନଦୀ ଜଳର ଯେଉଁ ପ୍ରଭାବ ତାହା ପ୍ରଭାବିତ ହେବ ଏବଂ ମହାନଦୀର ଇକୋଲୋଜି ବା ପର୍ୟାବରଣ ମଧ୍ୟ ମାନେ ପ୍ରଭାବିତ ହେବ। ସେଇଥିପାଇଁ ଓଡ଼ିଶା ସରକାର ଯାଇଥିଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ତାପରେ ଡିରେକ୍ସନ ଅନୁସାରେ ଆମର ମହାନଦୀ ଟ୍ରିବ୍ୟୁନାଲ ହେଲା। ନା ପ୍ରଶ୍ନ ହେଉଛି, ଯେଉଁ ମୌଳିକ ପ୍ରଶ୍ନ ନେଇକି ଯାଇଥିଲେ ଓଡ଼ିଶା ସରକାର, ତା ଉପରେ ମାନ୍ୟବର ଟ୍ରିବ୍ୟୁନାଲ ଦୃଷ୍ଟି ଦେବା ଦରକାର ଏବଂ ଗୁରୁତ୍ୱ ଦେବା ଦରକାର, ଯେଉଁ ଗୁରୁତ୍ୱ ଆମେ ଦେଖୁନୁ ଯେ ଏତେ ପର୍ଯ୍ୟନ୍ତ ସେ ଗୁରୁତ୍ୱ ମାନେ ପାଇଛି ବୋଲି। ଆଜକୁ ପାଖାପାଖି 11 ମାସ ହେଇଗଲାଣି ଆମର ଟ୍ରିବ୍ୟୁନାଲ ଗୋଟେ ଗଠନ ହେବା ଏବଂ ଏ 11 ମାସ ଭିତରେ ଯେଉଁ ଦେଖିବା ଯଦି ଅଗ୍ରଗତି କେତେ ହେଇଛି ଟ୍ରିବ୍ୟୁନାଲର ଦେଖିବା ଯଦି, ତାହା ଆମକୁ ନୈରାଶ୍ୟ ଭିତରକୁ ଠେଲି ଦେଉଛି।
ତାହେଲେ ଏବେ ଉପାୟ କ'ଣ? ଏବେ ଉପାୟ କ'ଣ?
ନା, ଏବେ ଉପାୟ ହେଉଛି ଯେ ଦୁଇଟି କଥା। ଗୋଟେ ହେଉଛି, ଆମେ ବାରମ୍ବାର କହୁଛୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେ ଭାରତବର୍ଷରେ ଯେଉଁ ଯେତେ ସବୁ ଟ୍ରିବ୍ୟୁନାଲ ହେଇଛି, 9ଟି ଟ୍ରିବ୍ୟୁନାଲ ହେଇଛି ଭାରତବର୍ଷରେ ନଦୀ ଟ୍ରିବ୍ୟୁନାଲ। ଏଇ 9ଟି ଯାକ ନଦୀ ଟ୍ରିବ୍ୟୁନାଲର ଯଦି ଇତିହାସକୁ ଦେଖିବା ଆମେ, ତେବେ ଏଇ ଟ୍ରିବ୍ୟୁନାଲ ଲୋକଙ୍କୁ ନ୍ୟାୟ ଦେଇପାରିନାହିଁ, ରାଜ୍ୟମାନଙ୍କୁ ନ୍ୟାୟ ଦେଇପାରିନାହିଁ। ସେ ଆପଣ କାବେରୀ କଥା କୁହନ୍ତୁ ବା ଅନ୍ୟ ରାବି କଥା କୁହନ୍ତୁ, ଅନ୍ୟାନ୍ୟ ରିଭର ଟ୍ରିବ୍ୟୁନାଲ କଥା କୁହନ୍ତୁ। ସେଇ ଅକରେ ଦେଖିବା ଯଦି ଆମେ, ମହାନଦୀ ଟ୍ରିବ୍ୟୁନାଲରୁ ଯେଉଁ ନ୍ୟାୟ ପାଇବ ଓଡ଼ିଶା, ତା ହକ୍ ପାଇବ ଓଡ଼ିଶା, ମହାନଦୀ ତାର ହକ୍ ପାଇବ ତା ପାଣି ଉପରେ, ଏଇ କଥାଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହୁଛି ସବୁବେଳେ ଆମ ସାମ୍ନାରେ। ସେଇ ଦୃଷ୍ଟିରୁ
ଗୋଟେ କଥା, ପ୍ରଥମେ ଯେତେବେଳେ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ସରକାର ଯେତେବେଳେ ପ୍ରତ୍ୟାଖ୍ୟାନ କରୁଥିଲେ, ଆମେ ସୁପ୍ରିମକୋର୍ଟ ଗଲେ ଏବଂ ଆମେ କହୁଥିଲେ ଯେ ଟ୍ରିବ୍ୟୁନାଲ ଗଠନ ନହେଲେ ଆମକୁ ନ୍ୟାୟ ମିଳିପାରିବନି। ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ନ୍ୟାୟ ପ୍ରକ୍ରିୟା ଯେତେବେଳେ ଆଗେଇ ଚାଲିଛି, ଆମେ ବର୍ତ୍ତମାନ ଯଦି ତାର ନ୍ୟାୟ ମିଳିବ କି ନାହିଁ ତାକୁ ନେଇକି ସନ୍ଦେହ ତିଆରି ହେଉଛି, ତାହେଲେ ନ୍ୟାୟ ମିଳିବ କୋଉଠି?
ନାଇଁ ଶକ୍ତି ବାବୁ, ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଟ୍ରିବ୍ୟୁନାଲ ଗଠନ ହେବା ପରେ କିଛି ଗୁଡ଼ିଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଆହୁରି ମାନେ ସ୍ପଷ୍ଟ ହେବ ଆମ ସାମ୍ନାରେ। ଅର୍ଥ ହେଉଛି, ନଦୀର ପାଣି କେତେ ଅଛି, କେତେ ପ୍ରବାହିତ ହେବା ଉଚିତ ଇକୋଲୋଜିକାଲ ରିକ୍ୱାରମେଣ୍ଟ ପାଇଁ, କେତେ ନେବ ଛତିଶଗଡ଼, କେତେ ନେବ ଓଡ଼ିଶା, ଇଣ୍ଡଷ୍ଟ୍ରି କେତେ ନେବ, ଏଗ୍ରିକଲଚର କେତେ ନେବ, ଡ୍ରିଙ୍କିଂ ୱାଟର ପାଇଁ କେତେ ଯିବ କି ଅନ୍ୟାନ୍ୟ ସେକ୍ଟର ପାଇଁ କେତେ ଯିବ, ୟାର ଗୋଟେ ଆକଳନ ହେବା ଉଚିତ, ବିଜ୍ଞାନ ସମ୍ମତ ଆକଳନ ହେବା ଉଚିତ। ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଛତିଶଗଡ଼ର ଗୋଟେ ଡାଟା ଅଛି, ଓଡ଼ିଶାର ଗୋଟେ ଡାଟା ଅଛି ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ଡାଟା ଅଛି। କାହାରି ଡାଟା କାହାର ମେଳ ଖାଉନାହିଁ। ସେଇ ଦୃଷ୍ଟିରୁ ଟ୍ରିବ୍ୟୁନାଲ ହେଉଛି ଗୋଟେ ଫୋରମ୍ ବା ଗୋଟେ ସଂସ୍ଥା ଯାହା ଭିତରେ କି ମୁଁ କହିବି ଯେ ଏଇ ଯେଉଁ ଡାଟା ବା ଯେଉଁ ଆକଳନ କରିବାର ଯେଉଁ କଥା, ବାସ୍ତବ ଆକଳନ କରିବାର କଥାଟା ସ୍ପଷ୍ଟ ହେଇଯିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଟ୍ରିବ୍ୟୁନାଲ ଗୁଡ଼ିକ ଏଇ ଯେଉଁ ଜଳକୁ ଭଗବାନଟା କରନ୍ତି, ଯେଉଁ ଛତିଶଗଡ଼ କେତେ ନେବ, ଓଡ଼ିଶା କେତେ ନେବ, କିନ୍ତୁ ଅନ୍ୟ ଯେଉଁ ଦିଗ ଗୁଡ଼ିକ ଅଛି ଟ୍ରିବ୍ୟୁନାଲ ସେଥିପ୍ରତି ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍, ଯେ ମହାନଦୀରେ ବର୍ତ୍ତମାନ ସମୟରେ କେତେ ପାଣି ପ୍ରବାହିତ ହେଉଛି ଏବଂ ଆଗାମୀ 50 ବର୍ଷ ଭିତରେ ଯେଉଁ ଜଳବାୟୁ ପରିବର୍ତ୍ତନ ଯାହା ଘଟୁଛି ତାର ପ୍ରଭାବ କ'ଣ ପଡ଼ିବ ଏବଂ ସେତେବେଳେ ରିକ୍ୱାରମେଣ୍ଟ କେତେ ହେବ ପାଣିର, ସେତେବେଳେ ରିକ୍ୱାରମେଣ୍ଟ କେତେ ରହିବ ମହାନଦୀର, ସେତେବେଳେ ରିକ୍ୱାରମେଣ୍ଟ କେତେ ରହିବ ପର୍ୟାବରଣ ପାଇଁ ପାଣିର ଆବଶ୍ୟକତା କେତେ ରହିବ, ଏଇ ପ୍ରସଙ୍ଗ ଗୁଡ଼ିକ ଟ୍ରିବ୍ୟୁନାଲ ସାଧାରଣତଃ ଭାବେ ମାନେ ଇଏ କରନ୍ତି ନାହିଁ, ସମ୍ବୋଧିତ କରନ୍ତି ନାହିଁ, ଆଡ୍ରେସ୍ କରନ୍ତି ନାହିଁ। ସେଇ ଦୃଷ୍ଟିରୁ ଆମ କହିବା କଥା ହେଉଛି ଯେ ଟ୍ରିବ୍ୟୁନାଲ ଠିକ୍ ଅଛି, ଟ୍ରିବ୍ୟୁନାଲ ତାର କାମ କରିବେ, ଟ୍ରିବ୍ୟୁନାଲ ଦ୍ୱାରା ସବୁ ଅନେକ ଅନ୍ୟ କଥା ଗୁଡ଼ିକ ହେବ, କିନ୍ତୁ ତା ବାହାରେ ମଧ୍ୟ ଅନେକ କଥା କରିବାର ଅଛି। ଦୁଇ ସରକାରଙ୍କୁ ବସିବାର ଅଛି ଏକାଠି ଏବଂ ନଦୀକୁ ଭାବିବା କଥା ନୁହଁ ଛତିଶଗଡ଼ ଏଇଟା ଆମର ବୋଲି।
ନାଇଁ, ଗୋଟେ କଥା କୁହନ୍ତୁ, ଯଦି ଦୁଇ ସରକାର ବସି ଯଦି ସମାଧାନର ରାସ୍ତା ବାହାରୁଥାନ୍ତା, ଓଡ଼ିଶା ଯେଉଁ କଥା ଦାବି କରି ଆସୁଛି, ଆଗେ ବେଆଇନ ପ୍ରକଳ୍ପ ନିର୍ମାଣ ଯାହା କରିଛି ତାକୁ ଆଗେ ବନ୍ଦ କର, କାମ ରୋକ, ଫଇସଲା ଆସିଲେ ତମେ କାମ କରିବା କଥା, ଯଦି ତମ ସପକ୍ଷରେ ଗଲା ତମେ କରିବ। ସେ ଦିଗଟି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିଲା ନାହିଁ। ତ ଏଭଳି ସ୍ଥିତିରେ ଦୁଇ ରାଜ୍ୟ ସରକାର ବସିବେ ଏବଂ ତାପରେ ଛତିଶଗଡ଼ ସରକାର ତାକୁ ମାନି ନେବେ, ଏ କଥାକୁ ନେଇ ଆପଣ କେତେ ଦୂର ଆଶାବାଦୀ?
ଦେଖନ୍ତୁ, ଯଦି ଦେଖିବେ ଆପଣ ଲାଷ୍ଟ ଯେଉଁ ଏବେ 10-15 ଦିନ ତଳେ ଛତିଶଗଡ଼ ଗୋଟେ ଆଫିଡେଭିଟ୍ କରିଛନ୍ତି ଟ୍ରିବ୍ୟୁନାଲଙ୍କ ସାମ୍ନାରେ। ଯଦି ଆପଣ ସେଇ ଛତିଶଗଡ଼ର ଯେଉଁ ଦେଖିବେ, ଯଦି ଆପଣ ସେ ଯେଉଁ ଆଫିଡେଭିଟ୍ ଦେଖିବେ, ସେତେବେଳେ ଯେଉଁ ଆଲିଗେସନ୍ ଗୁଡ଼ିକ ଆମ ଉପରେ କରିଛନ୍ତି, ଓଡ଼ିଶା ଉପରେ କରିଛନ୍ତି, ତାହା କେବେ ହେଲେ ଗ୍ରହଣଯୋଗ୍ୟ ନୁହଁ। ଯେଉଁ କଥା ଆପଣ କହିଲେ ମୁଁ ଏକମତ ଯେ ଯେଉଁ ବେଆଇନ କାମ ଗୁଡ଼ିକ ହେଇଛି, ଛତିଶଗଡ଼ କରିଛନ୍ତି, କରିଛି, ସରକାର କରିଛନ୍ତି, ତାକୁ ରୋକ ଲଗାଇବାର ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନ କେତେ କହୁଛନ୍ତି, 24.5 BCM ପାଣି, ବିଲିୟନ କ୍ୟୁବିକ୍ ମିଟର ପାଣି ତାଙ୍କର ରିକ୍ୱାରମେଣ୍ଟ ଅଛି, ସେମାନେ ନେବେ ସେଠୁ। ପ୍ରଶ୍ନ ହେଉଛି ଯେ ଯେତିକି ପ୍ରକଳ୍ପ ଛତିଶଗଡ଼ ସରକାର କରୁଛନ୍ତି ଛତିଶଗଡ଼ରେ ମହାନଦୀ ଉପରେ, ସେତିକି ପାଣି ବ୍ୟବହାର କରିବା ପାଇଁ ଯୋଜନା କରୁଛନ୍ତି, ସେତିକି ପାଣି ସେଠି ଉପଲବ୍ଧ ନାହିଁ। ମାନେ ଯାହା କୁହନ୍ତି ମାନେ ୟୁଟିଲାଇଜେବଲ୍ ୱାଟର, ଯାହାକି ମାନେ ବ୍ୟବହାର ଯୋଗ୍ୟ ପାଣି ସେତିକି ତାଙ୍କର ନାହିଁ। ତାଠୁ ଅଧିକ ସେମାନେ ବ୍ୟବହାର କରିବା ପାଇଁ ପ୍ରକଳ୍ପ କରୁଛନ୍ତି। ସେତେବେଳେ ଯଦି ତା ହୁଏ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଗୋଦାବରୀ ନଦୀ ଦେଖିବେ, ଯେଉଁ ମହାରାଷ୍ଟ୍ରରୁ ବାହାରିକି ଯେତେବେଳେ ତେଲେଙ୍ଗାନାରେ ପଶିଛି, ତେଲେଙ୍ଗାନାରେ ପାଖାପାଖି 160 କିଲୋମିଟର ବ୍ୟାପୀ ଅଞ୍ଚଳରେ ପୁରା ଶୁଖିଯାଇଛି ପୁରା ଗୋଦାବରୀ ନଦୀ। କାହିଁକି? ଏଇଥିପାଇଁ ଯେ ମହାରାଷ୍ଟ୍ରରେ ଏତେ ଗୁଡ଼ିକ ବନ୍ଧ, ଏତେ ଗୁଡ଼ିକ ବ୍ୟାରେଜ, ଏତେ ଗୁଡ଼ିକ ଆନିକଟ ସବୁ ହେଇଛି, ପାଣି ଏତେ ବ୍ୟବହାର କରାହେଉଛି, ଗୋଦାବରୀ ପାଣିକୁ ଏତେ ଶୋଷଣ କରାହେଇଛି, ଯାହାଫଳରେ କି ଆପଣ ଦେଖିବେ ଯଦି ଇଏ ତେଲେଙ୍ଗାନାରେ 160 କିଲୋମିଟର ବ୍ୟାପୀ ଅଞ୍ଚଳରେ ଶୁଖିଯାଇଛି ଗୋଦାବରୀ ନଦୀ। ତ ସେଇଭଳି ଅବସ୍ଥା ଯଦି ଛତିଶଗଡ଼ ଯେତିକି ପାଣି ଉପଲବ୍ଧ ନୁହଁ ଛତିଶଗଡ଼ ଭିତରେ, ତାଠୁ ଅଧିକ ପାଣି ଯଦି ବ୍ୟବହାର କରିବା ପାଇଁ ଯଦି ଯେଉଁ ସବୁ ମାଷ୍ଟର ପ୍ଲାନ୍ ସେମାନେ କରିଛନ୍ତି, ଛତିଶଗଡ଼ ସରକାର କରିଛନ୍ତି, ତେବେ ଓଡ଼ିଶାରେ ଏବଂ ହୀରାକୁଦକୁ ପାଣି ଆସିବା ଗୋଟେ ସ୍ୱପ୍ନ ହେଇଯିବ। ଏବଂ ତାହା ମଧ୍ୟ ଆମକୁ ମହାନଦୀର ଯେଉଁ ପ୍ରବାହକୁ ବ୍ୟାପକ ଭାବରେ, ଗଭୀର ଭାବରେ ପ୍ରଭାବିତ କରିବ। ସେଇ ଦୃଷ୍ଟିରୁ ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ କଥା କୁହାଯାଉଛି ଯେ ପ୍ରକଳ୍ପଟିକୁ ବନ୍ଦ କର, ରଖ ଯେତେ ପର୍ଯ୍ୟନ୍ତ ରାୟ
ଗୋଟେ କଥା କୁହନ୍ତୁ, 9ଟି ଶୁଣାଣି ଆଜି ପର୍ଯ୍ୟନ୍ତ ହେଲାଣି, ଦେଢ଼ ବର୍ଷ ବିତି ସାରିଲାଣି। ଗୋଟେ କଥା ଆପଣ କୁହନ୍ତୁ, ଓଡ଼ିଶା ନିଜେ ଯାଇଥିଲା ଟ୍ରିବ୍ୟୁନାଲ ଗଠନ ଦାବି ନେଇକି ଏବଂ ଟ୍ରିବ୍ୟୁନାଲ ସେ ଆଧାରରେ ଗଠନ ହୋଇଥିଲା। ଓଡ଼ିଶା ସରକାର ତାଙ୍କର ପକ୍ଷ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରଖିବା କଥା ରଖି ଚାଲିଛନ୍ତି କି, ରଖିପାରିଛନ୍ତି କି ଟ୍ରିବ୍ୟୁନାଲରେ?
ମୁଁ ତ କହିବି ଜ୍ୟୋତି, ଯେଉଁଭଳି ଭାବରେ ଆମ ଓଡ଼ିଶା ସରକାର ପ୍ରସ୍ତୁତ ହେଇକି ଟ୍ରିବ୍ୟୁନାଲ ପାଖରେ ଆମର କ୍ଲେମ୍କୁ ସାବ୍ୟସ୍ତ କରିବା ପାଇଁ ଯୁକ୍ତି ବାଢ଼ିବା କଥା, ସେଥିରେ କେଉଁଠି ନା କେଉଁଠି ଦୁର୍ବଳତା ରହିଯାଇଛି ଏବଂ ସେ ଦୁର୍ବଳତାଟା କ୍ରମଶଃ ଫୁଟି ଉଠୁଛି। ଦୁର୍ବଳତାଟା ଆପଣ ଦେଖିବେ ଯେଉଁ ଆଧାର ଗୁଡ଼ିକ
ଦୁର୍ବଳତା କାହିଁକି? ଆମ ପାଖରେ ଯଦି ସବୁ ତଥ୍ୟ ଅଛି ଏବଂ ଓଡ଼ିଶା ଗୋଟେ ଭିକ୍ଟିମ୍, ଓଡ଼ିଶା ପ୍ରଥମେ ଯାଇଥିଲା ଏବଂ ଏକଥା ଜଳ ଜଳ ହେଇ ଦିଶୁଛି, ସବୁ ପ୍ରମାଣ ଆମ ପାଖରେ ରହିଛି, ତାହେଲେ ଆମ ପକ୍ଷ ଦୁର୍ବଳ କାହିଁକି ହେଉଛି? କୋଉଠି ରହିଯାଉଛି ସମସ୍ୟା?
ଦେଖନ୍ତୁ, ସବୁ ତଥ୍ୟ ଯେ ଓଡ଼ିଶା ପାଖରେ ଅଛି ଏଇଭଳି କ୍ଲେମ୍ ମୁଁ ଭାବୁଛି କରିବାଟା ଠିକ୍ ନୁହଁ।
କିନ୍ତୁ ରାଜ୍ୟ ସରକାର ତ କରିଛନ୍ତି ପୂର୍ବରୁ ଅନେକ ଥର।
କିନ୍ତୁ ଯାହା କରିଛନ୍ତି, ଯାହା ଦାଖଲ କରିଛନ୍ତି, ତାହା ମୋ ଦୃଷ୍ଟିରେ ଯଥେଷ୍ଟ ବର୍ତ୍ତମାନ ନୁହଁ କାଉଣ୍ଟର କରିବା ପାଇଁ ଛତିଶଗଡ଼ର ଆର୍ଗୁମେଣ୍ଟକୁ।
ତାହେଲେ କୋଉ ତଥ୍ୟଟା ଅଭାବ ରହିଯାଉଛି ଆମର?
ଛତିଶଗଡ଼ ଯେଉଁଭଳି ଭାବରେ ତାଙ୍କର ଏଫିଡେଭିଟ୍ରେ, ଗତ ଏଫିଡେଭିଟ୍ ଦେଇଛନ୍ତି, ଯାହା ଦେଇଛନ୍ତି, ଯାହା ସବୁ କଥା ଗୁଡ଼ିକ, ସେଗୁଡ଼ିକୁ ଆମ ଉପରେ ଦୋଷ ବେଶୀ ମାନେ ଲଦି ଦେଇଛନ୍ତି।
ତାହେଲେ ଆମକୁ କୋଉ ତଥ୍ୟର ଆବଶ୍ୟକତା ପଡ଼ିଯାଉଛି ବା ଅଭାବ ରହିଯାଉଛି ଆମ ପାଖରେ?
ମୁଁ ଭାବୁଛି ସରକାର, ତାଙ୍କର ଜଳସମ୍ପଦ ବିଭାଗ କେବଳ ତାଙ୍କ ଯନ୍ତ୍ରୀମାନଙ୍କୁ ଦେଇକି ବସିଛନ୍ତି। ତାଙ୍କ ବାହାରେ ମଧ୍ୟ ବହୁତ ନଲେଜ ଅଛି ବା ଯେଉଁ ଅଭିଜ୍ଞତା ଥିବା ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବାର ଆବଶ୍ୟକତା ଅଛି ଏବଂ ଆମର ଯୁକ୍ତିକୁ କିଭଳି ଭାବରେ ଟ୍ରିବ୍ୟୁନାଲରେ ଅଧିକ ଶାଣିତ କରିହେବ, କିନ୍ତୁ ଆହୁରି ଯୁକ୍ତିସଙ୍ଗତ କରିହେବ, ଆହୁରି ବିଜ୍ଞାନସମ୍ମତ କରିହେବ, ତାର ମଧ୍ୟ ସ୍କୋପ୍ ଅଛି। ମୋତେ ଲାଗେ କାହିଁକି କେଉଁଠି କେଉଁଠି ଯେ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ସେଇ ଦିଗ ପ୍ରତି ଆଖି ବୁଜି ଦେଇଛନ୍ତି ଏବଂ ଯଦି ଚାହାନ୍ତେ ସିଏ ବେଶ କିଛି ଲୋକ ଅଛନ୍ତି ବାହାରେ ଯେଉଁମାନଙ୍କୁ ନେଇକି ସେମାନଙ୍କର ପରାମର୍ଶ ନେଇକି, ସେମାନଙ୍କର ଇନପୁଟ୍ ନେଇକି ଆମର ଆର୍ଗ୍ୟୁମେଣ୍ଟକୁ ଆମେ ଆହୁରି ଷ୍ଟ୍ରଙ୍ଗ କରିପାରୁ
ଷ୍ଟ୍ରଙ୍ଗ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ସୁଦର୍ଶନ ଦାସ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତାଙ୍କର ପକ୍ଷ ରଖୁଥିଲେ। 9ଟି ଶୁଣାଣି ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ଦାବି ଥିଲା, ଯେଉଁ ଆଧାରରେ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରି ସୁପ୍ରିମକୋର୍ଟ ଯାଇଥିଲେ, ଟ୍ରିବ୍ୟୁନାଲ ଗଠନ ହେଲା, କିନ୍ତୁ ସେ ଦାବି ବା ସେ ଦିଗରେ ଆଜି ପର୍ଯ୍ୟନ୍ତ ବିଚାର ପ୍ରକ୍ରିୟା ଆଗେଇ ପାରିଲା ନାହିଁ। ତ ଯେଉଁ କଥା ସୁଦର୍ଶନ ବାବୁ କହିଲେ ଯେ କୋଉଠି ନା କୋଉଠି ହୁଏତ ଆମ ପକ୍ଷ ଆମେ ଠିକ୍ ଭାବରେ ରଖିପାରୁନାହିଁ, ଆମ ପାଖରେ ସେ ତଥ୍ୟ ନାହିଁ, ଆମ ଯୁକ୍ତିକୁ ଦୃଢ଼ ଭାବରେ ଉପସ୍ଥାପନ କରିପାରୁନାହିଁ। ସେଥିପାଇଁ କେବଳ ସରକାରୀ ସ୍ତରରେ ନୁହେଁ, ଯେଉଁମାନେ ଏ କ୍ଷେତ୍ରରେ ସାହାଯ୍ୟ କରିପାରିବେ, ଏ ଦିଗ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକି ନିଜର ପକ୍ଷକୁ ଆହୁରି ଦୃଢ଼ୀଭୂତ କରିବାର ଆବଶ୍ୟକତା ରହିଛି। ଏବେ ଯିବା ଆଉ କିଛି ପ୍ରସଙ୍ଗକୁ। ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ମେଡିକାଲ ଓ ଆରଟିଓ ଅଫିସରେ ଚାଲିଛି ଦଲାଲ ହଟାଓ ଅଭିଯାନ। ବାଲେଶ୍ୱରରେ ମଧ୍ୟ ପୋଲିସ ପକ୍ଷରୁ ହୋଇଛି ଚଢ଼ଉ। ଗତକାଲି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ପରିସରରୁ 3 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ। ସେପରି ଆରଟିଓ ଅଫିସରୁ ମଧ୍ୟ 5 ଦଲାଲକୁ ଗିରଫ କରାଯାଇଥିଲା।
ଦଲାଲ ମୁକ୍ତ ହେବ ମେଡିକାଲ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ବାଲେଶ୍ୱର ପୋଲିସକୁ ଆକ୍ସନ ମୁଡରେ ଦେଖିବାକୁ ମିଳୁଛି। ଯଦି ଦେଖିବା, ଗତକାଲି କେବଳ ବାଲେଶ୍ୱର ମେଡିକାଲରୁ 3 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେପଟେ ଯଦି ଆରଟିଓ ଅଫିସ କଥା ଦେଖିବା, 5 ଜଣଙ୍କୁ ମଧ୍ୟ କାଲି ଟେକି ନେଇଥିଲା ପୋଲିସ। ତେବେ ଏଇ ଯୋଉ ଦଲାଲ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହା ଦ୍ୱାରା ଯୋଉ ରୋଗୀମାନେ ଆସୁଛନ୍ତି, ଯୋଉମାନେ ଦୂର ଦୂରାନ୍ତରୁ ଗ୍ରାମାଞ୍ଚଳରୁ ଆସୁଛନ୍ତି, ସେମାନେ ପ୍ରକୃତରେ ସରକାରୀ ସୁବିଧା ପାଇପାରିବେ କି? ଏହା ଉପରେ ଗୋଟେ ବଡ ପ୍ରଶ୍ନ ବସ ଲାଗୁଛି। ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବି, ଯୋଉ କାର୍ଯ୍ୟାନୁଷ୍ଠାନ ପୋଲିସର, ଭାବୁଛନ୍ତି ଏହା ଦ୍ୱାରା ବେନିଫିଟ ପାଇବେ ଗ୍ରାମାଞ୍ଚଳ ଲୋକ?
ନାଇଁ, ଦଲାଲ ମୁକ୍ତ କରିବା ଠିକ, କିନ୍ତୁ ବାଲେଶ୍ୱର ହସ୍ପିଟାଲରେ ଯାହା ସମସ୍ୟା, ଏମାନେ ଦଲାଲ ନୁହେଁ, ତାଙ୍କୁ ଆମେ ସାହାଯ୍ୟକାରୀ ବୋଲି ଆଜିକାଲି କହିବୁ। କାହିଁକିନା ହସ୍ପିଟାଲରେ ଯୋଉ ଷ୍ଟାଫ ମାନେ ଅଛନ୍ତି, "May I help you?" ସେମାନେ ଚାକିରି ପାଇଲା ବେଳେ ସେ ଆଣ୍ଡ୍ରଏଡ ଫୋନର ଘାଣ୍ଟି ହେଉଛନ୍ତି, କୋଉ ରୋଗୀକୁ ସାହାଯ୍ୟ ଦେଉନାହାନ୍ତି। ଯଦି ଏମାନେ 10, 20, 50 ଟଙ୍କା ନେଇ ଲୋକଙ୍କୁ କୋଉଠି ଏମଆରଆଇ, କୋଉଠି ସିଟି ସ୍କାନ୍, କୋଉଠି ପାଥୋଲୋଜି କରିବା ପାଇଁ ସେମାନେ କରନ୍ତୁ, ସେମାନେ ପେଟ ପୋଷନ୍ତୁ। କିନ୍ତୁ ଇଏ ଯୋଉ ମିଛ ସତ କହିକି ଦଲାଲ ନାମରେ ପ୍ରହସନ ଚାଲିଛି, ସେଟା ଠିକ ନୁହେଁ। ଏଠି ସାହାଯ୍ୟ କରିବା ପାଇଁ ସରକାରୀ ଦ୍ୱାରା କୌଣସି ଏମିତି ନାହିଁ। କୌଣସି ବୋର୍ଡ ଦେଖନ୍ତୁନି ଯେ "Way to CT scan" ଗୋଟେ ଏମାନେ ଲେଖା ହେଇଛି, ଲୋକ ଜାଣିବେ କେମିତି?
ସେ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଗରିବ ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରାହେଉଛି, ଯେଉଁ କଥା ମୋର ପୂର୍ବବର୍ତ୍ତୀ ବକ୍ତା କହିଲେ ଯେ ସେମାନେ ସାହାଯ୍ୟ କରୁଛନ୍ତି ଠିକ, କିନ୍ତୁ ତା ଭିତରେ ବି ଯେଉଁମାନେ ସ୍ୱେଚ୍ଛାସେବୀ ସାହାଯ୍ୟ କରୁଛନ୍ତି, କିନ୍ତୁ କିଛି ମେଡିସିନ ଦୋକାନୀ, କିଛି କ୍ଲିନିକର ଷ୍ଟାଫ ହସ୍ପିଟାଲରେ ବୁଲୁଛନ୍ତି, ବୁଲିକି ସେମାନେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିକି ତାଙ୍କ କ୍ଲିନିକକୁ ଏମଆରଆଇ କୁହନ୍ତୁ କି ସିଟି ସ୍କାନ୍ କୁହନ୍ତୁ କି ଏକ୍ସରେ କୁହନ୍ତୁ, ଏଠୁ ପଠାଉଛନ୍ତି। ସେଇଗୁଡ଼ାକୁ ବନ୍ଦ ହେବା ଦରକାର।
ଦଲାଲି କିଛି ମାତ୍ରାରେ ଆମେ ସ୍ୱାଗତ କରିବା, କାରଣ ବାହାରୁ ଯେଉଁମାନେ ଆସୁଛନ୍ତି, ଆପଣ ଥରେ ପଶିଯିବେ ଯଦି କିଛି ତା ଭିତରେ ବୁଝିପାରିବେନି ମେଡିକାଲ କଲେଜ ଭିତରେ କୋଉଠି କ'ଣ ଅଛି। ସକାଳୁ ଯଦି ବୁଲି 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 ଗୋଟେ ଦିନ ଇନ୍ସପେକ୍ସନ କରିବେ, ତା ପରଦିନ ଡାକ୍ତରକୁ ଦେଖିବାକୁ ପାଇବେ। କିନ୍ତୁ ଦଲାଲକୁ ଯଦି ଆମେ 50 ଟଙ୍କା ଦେଇଦେବୁ, ସେ ସବୁ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଯଦି ସମୟର ଯଦି ସେ ଆମକୁ ଦେଇପାରୁଛି, ଗୋଟେ ଦିନ ବଞ୍ଚେଇ ପାରୁଛି, ତାହେଲେ ସିଏ ଆମେ ତାକୁ 50 ଟଙ୍କା ଦେଇକି ଆମେ ତାକୁ ଉପକୃତ ହଉଛେ।
ଦଲାଲ ମୁକ୍ତ ହେବା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ମୋର ପ୍ରଶ୍ନ ଯେ ଆଜି ପର୍ଯ୍ୟନ୍ତ ସରକାର 20 ବର୍ଷ ହେଲାଣି କାହିଁକି ଏ ପଦକ୍ଷେପ ନେଉନଥିଲେ, କୋଉଠି ଶୋଇଥିଲେ? ତା ଦ୍ୱାରା ଯେ ଜନସାଧାରଣ ଏତେ ଅସୁବିଧାର ସମ୍ମୁଖୀନ ହେଲେ, ସରକାରୀ ସୁବିଧାରୁ ବଞ୍ଚିତ ହେଲେ, ସେଟା କଣ ସରକାର ଦେଖିପାରୁନଥିଲେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଳମ୍ବ ହେଇଛି, କିନ୍ତୁ ଯୋଉ ଆକ୍ସନ ନିଆଯାଉଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ତା ସହିତ ଯୋଉ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ବାହାରୁ ଔଷଧ, ଯୋଉ ବାରମ୍ବାର ଅଭିଯୋଗ ଆସୁଛି, ବାହାରୁ ଔଷଧ ଲେଖିବା, ବାହାରୁ ଟେଷ୍ଟିଂ କରିବା, ଏସବୁ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ଦରକାର ପ୍ରଶାସନ। ଏବଂ ତା ସହିତ ଯୋଉ ଲୋକମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଖରେ ସୁବିଧା କିଭଳି ପହଞ୍ଚି ପାରିବ, ସେ ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର, ଯାହାଫଳରେ ଯୋଉ ଦୂର ଦୂରାନ୍ତରୁ ଆସୁଥିବା ଲୋକ ସରକାରୀ ସାହାଯ୍ୟ ପ୍ରକୃତ ଭାବରେ ପାଇପାରିବେ ଆଉ ପ୍ରକୃତ ଭାବରେ ଉପକୃତ ହୋଇପାରିବେ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ସକାଳୁ ଉଠିଲେ ଲୋକଙ୍କ ଚିନ୍ତା କେମିତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯିବେ, ଯେଉଁଥିପାଇଁ ଟେଷ୍ଟିଂ ସେଣ୍ଟରରେ ଲାଗୁଛି ଲମ୍ବା ଲାଇନ୍। ତେବେ ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ମଧ୍ୟ ଟେଷ୍ଟିଂ ସାର୍ଟିଫିକେଟ୍ ପାଇପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଜନତା।
ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ପଲ୍ୟୁସନ୍ ଟେଷ୍ଟିଂ ପାଇଁ କେତେ ଗାଡ଼ି ଆସି ଲାଇନ୍ରେ ଲାଗିଛି ଏବଂ ସକାଳର ପ୍ରଥମ କାମ ଯାହା ଲୋକଙ୍କର ବର୍ତ୍ତମାନ ହେଇଛି ଯେ କିଭଳି ଭାବରେ ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବେ, ସେଥିପାଇଁ ଲୋକଙ୍କର ମନରେ ଯେଉଁ ତତ୍ପରତା ପ୍ରକାଶ ପାଇଛି। ଯଦିଓ 3 ମାସ କୋହଳ କରାଯାଇଛି, କିନ୍ତୁ ଆମେ ଦେଖିବା ଯଦି ପ୍ରାୟ ପାଖାପାଖି 15ରୁ 20 ଦିନ ବିତିଗଲାଣି। ଏଣୁ ଲୋକଙ୍କ ମନରେ ଯେଉଁ ଛନକା ରହିଛି ଯେ ଗାଡ଼ି କାଗଜପତ୍ର ନିଶ୍ଚିନ୍ତ ଭାବରେ ଠିକ୍ କରିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ, ନଚେତ୍ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱର ଝାରପଡ଼ାର ଏକ ଟେଷ୍ଟିଂ ସେଣ୍ଟରରେ ଅଛୁ। ସାର୍, ଆପଣ କେତେବେଳୁ ଆସିଲେଣି ଟେଷ୍ଟିଂ କରିବା ପାଇଁ?
ନିୟର ଆବାଉଟ୍ 5:30ରୁ ଆସିଲୁଣି।
ସକାଳ 5:30ରୁ। କାହିଁକି ଆଗ ଏତେ ସକାଳୁ କାହିଁକି, ଯଦି କୁହାଯାଇଛି 8ଟା ପାଖାପାଖି?
ଏତେ ସକାଳୁ ଆସିକି ବି ଦେଖୁଛନ୍ତି ଆପଣ, ଲାଇନ୍ ଯାଇକି କୋଉଠି ପହଞ୍ଚିଛି। ଆପଣ ଦେଖନ୍ତୁ, ଗାଡ଼ିଟା ସେଠି ଥୁଆ ହେଇଛି, ବୁଝିପାରୁଛନ୍ତି? ମୁଁ ଗୋଟେ ମାସ ହେଲାଣି କଣ୍ଟିନ୍ୟୁଅସ୍ ମାନେ ମୁଁ ଆସୁଛି ସବୁ ପଲ୍ୟୁସନ୍ ସେଣ୍ଟରରେ। ଦୁଇଥର ଅଲରେଡ଼ି ନାରାୟଣୀ ମୋଟର୍ସରେ ଅନଲାଇନ୍ ମାନେ ବୁକ୍ ବି କଲି, ତାପରେ ବି ମୋର ଦୁଇଥର ଫେରିଲା because of ତାଙ୍କର ସିଷ୍ଟମ୍ ପ୍ରୋବ୍ଲେମ୍ ହେଇଗଲା ବୋଲି।
ଏବେ ମୁଁ କଣ୍ଟିନ୍ୟୁଅସ୍ ଯାଇକି ସେପଟେ ଆପଣଙ୍କର ଫରେଷ୍ଟ ପାର୍କ ରୋଡ଼ରେ ସେଠି ଗୋଟେ ପଲ୍ୟୁସନ୍ ସେଣ୍ଟର ଅଛି, ନିୟର ଆବାଉଟ୍ 3 ଟାଇମ୍ସ ମୁଁ ସେଠୁ ରିଟର୍ନ ହେଲି। This is my 6th turn, ମାନେ ଯେଉଁଟାକି ମୁଁ ସକାଳୁ 5:30ରୁ ଆସିକି ଠିଆ ହେଇଛି, ସୋ that ଆଜି ଆଟଲିଷ୍ଟ ଏକ୍ସପେକ୍ଟେଡ୍ କି ଇଟ୍ will be over.
Sir, ଆପଣଙ୍କୁ ପଚାରିବି, କେତେବେଳୁ ଆସି ଛିଡ଼ା ହେଇଛନ୍ତି ସେଣ୍ଟରରେ ଟେଷ୍ଟିଂ କରିବା ପାଇଁ?
ରାତି 3ଟାରୁ।
3ଟାରୁ ଆସିଛନ୍ତି ଆପଣ ସକାଳୁ। କାହିଁକି ସାର୍ ଏତେ ସକାଳୁ ଆସୁଛନ୍ତି?
ଲମ୍ବା ଲାଇନ୍ ଯୋଗୁଁ ଆସୁଛୁ, ଆଉ କ'ଣ କରିବା?
ତଥାପି କେତେ ନମ୍ବରରେ ଅଛି ଆପଣଙ୍କର?
ମୋର 4 ନମ୍ବର, 5 ନମ୍ବର ଅଛି।
ସରକାର ଆହୁରି ଟେଷ୍ଟିଂ ସେଣ୍ଟର କରିବାର ଆବଶ୍ୟକତା ରହିଛି, ଯେତେ ପରିମାଣର ଗାଡ଼ି ରହିଛି, ଆପଣ ଭାବୁଛନ୍ତି କି?
ହଁ, କରିବା କଥା। ଆଉ ଦୁଇ ଚାରିଟା ଦେଲେ ରୋଡ଼ରେ ଭଲ ହୁଅନ୍ତା। ଆଉ ଗୋଟେ ଇଏ ଲାଇନ୍ ଅଛି, ସେଇଠୁ 400 କୁପନ୍ ବଟା ହେଇସାରିଲାଣି ଆର ଇଏ ବୁଧେଶ୍ରୀରେ।
କହୁଥିଲେ ସକାଳୁ 400 କୁପନ ବଣ୍ଟା ସରିଲାଣି ଏବଂ ରାତି 4ଟାରୁ ଆସି 4ଟା। କେତେବେଳୁ ଆସିଲଣି?
ବାବା ରାତି 4ଟାରୁ ଆସିଥିଲେ। ବେପାରର ତ ବାବା ସହିତ ଆସିନଥିଲି, ଅଟୋରେ ଆସିଲି।
ଆଚ୍ଛା, ଯେମିତି ହେଲେ ଆଜି କରେଇକି ନେବେ?
ଯେମିତି ହେଲେ ଆଜି ତ କରିକି ତ ନେବି।
ଯେ ଗାଡ଼ି କାଗଜପତ୍ରକୁ ନିଶ୍ଚିନ୍ତ ଭାବରେ ପ୍ରାଥମିକତା ଦିଆଯାଇଛି, ସରକାରଙ୍କର ନିୟମକୁ ବି ମାନିବାକୁ ଲୋକେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ ଅଧିକା ରହିବା ଦରକାର। କାରଣ ଏକା ସମୟରେ ଅଧିକାଂଶ ଲୋକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରକୁ ଯିବା ସମୟରେ କେଉଁଠି ମେସିନ୍ ମଧ୍ୟ ଖରାପ ହେଇଯାଉଛି ତ କେଉଁଠି କୁପନ ମଧ୍ୟ ମିଳୁନାହିଁ କିମ୍ବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବା ସାର୍ଟିଫିକେଟ୍ ଲୋକେ ସଠିକ୍ ସମୟରେ ପାଇପାରୁନାହାନ୍ତି, ଯାହାକୁ ନେଇ ରାତି ଅଧରୁ ବିଭିନ୍ନ ସେଣ୍ଟରରେ ସକାଳୁ ଗହଳି ଲାଗିଛି ଏବଂ ଲୋକଙ୍କର ଯାହା ଡିମାଣ୍ଡ ରହୁଛି, ଅଧିକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ କରିବା ପାଇଁ ରାଜ୍ୟ ସରକାର ନିଘା ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିରେ ପିଆଜ ଦର ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ। ଜିଲ୍ଲାର ପିଆଜ କିଲୋ ପିଛା 50ରୁ 55 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାର ଭବାନୀପାଟଣା ବ୍ଲକ ସମେତ ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ନର୍ଲା, ଜୟପାଟଣା, ଜୁନାଗଡ଼ ଆଦି ଅଞ୍ଚଳରେ ପିଆଜ ଉତ୍ପାଦନ ହୋଇଥାଏ। ଗତବର୍ଷ ସମଗ୍ର ଜିଲ୍ଲାରେ 4150 ହେକ୍ଟର ଜମିରେ ପିଆଜ ଚାଷ କରିଥିଲେ ଚାଷୀ। ତେବେ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀଙ୍କୁ କିଲୋ ପିଛା 5 ଟଙ୍କାରେ ବିକିବାକୁ ବାଧ୍ୟ ହୋଇଥିଲେ। ଏବେ ପିଆଜ ନଥିବାରୁ ଲୋକେ ଅଧିକ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ପିଆଜ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କିଛି ଦିନ ହେବ ପିଆଜର ଅହେତୁକ ଦରଦାମ ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। କଳାହାଣ୍ଡିରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଧର୍ମଗଡ଼ର ଗୋଟେ ପିଆଜ ଗୋଦାମ ପରିସରରେ ରହିଛୁ। ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଜଣେ ବରିଷ୍ଠ ବ୍ୟବସାୟୀ ରହିଛନ୍ତି। ଆଜ୍ଞା, କ'ଣ କହିବେ ପିଆଜ ରେଟ୍କୁ ନେଇ?
ବର୍ଷା ଲାଗୁ ପିଆଜର ମାଲ ଖରାପ ହେବାରୁ ଆମେ ରାୟପୁରରୁ 43 43 ଟଙ୍କା କିଣା ହେଲା, ଏଠି 45 ଟଙ୍କା ବିକୁଛୁ। ଏବେ ରାୟପୁରରେ ରେଟ୍ କମିଯାଇଛି, ଆଜିର ପୋଜିସନ୍ 39 ଟଙ୍କା ଅଛି ଆଜି।
କିନ୍ତୁ ମାର୍କେଟରେ ବର୍ତ୍ତମାନ ବି 50 ଟଙ୍କାରେ ବିକ୍ରି ଚାଲିଛି।
ଯେଉଁ ମାଲ ଆସିଛି 45 ଟଙ୍କା ନେଇଥିଲେ, ସେ ତ 50 ବିକିବେ ନା। ଏବେ ସେ ମାଲ ଆଜି ହେଲେ 2 ଦିନ ପରେ ଆଇଲେ ତ ସେ କମ ରେଟ୍ କମିବ।
ଆଜ୍ଞା, ସମ୍ଭାବନା ଅଛି କି କମିବାର, ବଢ଼ିବାର ସମ୍ଭାବନା ଅଛି?
ସମ୍ଭାବନା, କମିବାର ସମ୍ଭାବନା ଅଛି।
କେବେ ସୁଦ୍ଧା କମିପାରିବ?
ଏବେ ଆଜି 39 ଟଙ୍କା ହେଲା, ଆଉ 2-3 ବାର କମିବ।
କେତେ ପ୍ରଭାବିତ ହେଉଛନ୍ତି ଲୋକ ୟା ଦ୍ୱାରା?
ଲୋକ ତ ପ୍ରଭାବିତ ହେବେ ନା, ରେଟ୍ ବଢ଼ିଲା ପରେ ତ ହେବେ ନା ଲୋକ।
ଆଜ୍ଞା, କ'ଣ କହିବେ ପିଆଜ ରେଟ୍କୁ ନେଇ?
ଦେଖନ୍ତୁ, ବିଭିନ୍ନ ଦରଦାମ ବୃଦ୍ଧି ଦିଗରେ ବ୍ୟବସାୟ ସଂଘ ସଚେତନ ଅଛି। କଥା ହେଲା, ଆମ କଳାହାଣ୍ଡି ଜିଲ୍ଲାରେ, ଆମ ଏଇ ଜିଲ୍ଲାରେ ପିଆଜ, ବହୁତ ପିଆଜ ତାମାନେ ଉତ୍ପାଦନ ହେଉଛି, କିନ୍ତୁ ସରକାର ତାକୁ ତାମାନେ ଶୀତଳ ଭଣ୍ଡାର ନାହିଁ। ଯଦି ଶୀତଳ ଭଣ୍ଡାର ଥାନ୍ତା, ତାକୁ ସଂରକ୍ଷିତ କରନ୍ତେ, ତାହେଲେ କଳାହାଣ୍ଡିକୁ ପିଆଜ ତାମାନେ ବାହାରୁ ଆଣିବାକୁ ପଡ଼ନ୍ତା ନାହିଁ। ଆମେ ନାସିକରୁ ଯେଉଁ ଆଣୁଛୁ କି ରାୟପୁରରୁ ଆଣୁଛୁ, ଯେଉଁଠୁ ଆଣୁଛୁ, ଆମକୁ ସେସବୁ କଷ୍ଟ ପାଇବାକୁ ପଡ଼ନ୍ତା। ଏଣୁ ମୁଁ ଦାବି କରିବି ଯେ କଳାହାଣ୍ଡିରେ ଗୋଟେ ଶୀତଳ ଭଣ୍ଡାର କରାଯାଉ, ପିଆଜକୁ ଯେପରି ସଂରକ୍ଷିତ ରଖାଯାଇପାରିବ।
କଷ୍ଟ ତ ହେବ ଆଜ୍ଞା। ଦେଖନ୍ତୁ, ମୁଁ କହୁଛି, କଳାହାଣ୍ଡିରେ ଯେତେ ଚାଷୀ ଭାଇମାନେ ବି ଅଛନ୍ତି, ସେମାନେ ଯଦି କଷ୍ଟ କରିକି ପିଆଜ କରୁଛନ୍ତି, ସେମାନେ ଆଣିଲା ବେଳକୁ ବସ୍ତାକୁ 200, 250, 300ରେ ବିକୁଛନ୍ତି। ବର୍ତ୍ତମାନ 2 ମାସ ହେଲା ପରେ ଆମର ଯେନ୍ତା ରୋପା ଚାଲୁଛେ, ବିଡ଼ା ଚାଲୁଛେ, କାଣା କଲା ବେଲେ ଯେନ୍ ଚାଷୀ ଭାଇମାନେ ପଖାଲ ନେଇ କରି ଯେନ୍ ଝାର ଖିଚୁଛନ୍, କୁତିଆ ଖାଉଛନ୍, ଯେନ୍ କରୁଛନ୍, ସେତ୍କି ବେଲେ ଗୋଟେ ପିଆଜକେ 5 ଟଙ୍କା ପର ପିସ୍ ପଡ଼ୁଛେ। ତ ଗରିବମାନେ ବହୁତ ହସତ ହେଇକି ରହୁଛନ୍।
ଆମ ସାଙ୍ଗରେ କିଛି ବ୍ୟବସାୟୀ ଥିଲେ, କିଛି ଖାଉଟି ଥିଲେ ଯେ ପିଆଜ ଯେଉଁଟା ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ କନ୍ଦେଇ ଦେଇଛି ପିଆଜ। ଆଉ ଯାହା ବ୍ୟବସାୟୀ ସଂଘର ସଭାପତି କହୁଥିଲେ, ବିଦ୍ୟାଧର ସାହୁ କହୁଥିଲେ ଯେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପିଆଜ ଚାଷ, ମାନେ ଉନ୍ନତ ମାନର ପିଆଜ ଚାଷ ହୋଇଥାଏ, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ହେଉଛି ମୁଖ୍ୟ ସମସ୍ୟା। ବିଭିନ୍ନ ଦିନରୁ ସରକାରଙ୍କ ପାଖରେ ଦାବି ହୋଇ ଆସୁଛି ଯେ ପିଆଜର ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ, ପିଆଜର ସଂରକ୍ଷଣ ବ୍ୟବସ୍ଥା ନାହିଁ। ଯଦି ଏଇଟା ହେଇପାରନ୍ତା ସରକାରଙ୍କ ପକ୍ଷରୁ, ନିଶ୍ଚିତ ଭାବରେ ଜିଲ୍ଲାର ଚାଷୀ ଜିଲ୍ଲାର ହୋଇ ମାନେ ପିଆଜକୁ ବ୍ୟବହାର କରିପାରନ୍ତେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ।